ସାଇରାମ। ମୁଁ ଫାଇନାଲି ୟୁଟ୍ୟୁବକୁ ବ୍ୟାକ୍ କଲି। ମୁଁ ଆଶା କରୁଛି ମୋତେ ବହୁତ ସାରା ସପୋର୍ଟ ମିଳିବ। ଆଉ ମୁଁ ଏବେ କ'ଣ କରୁଛି, କି କାମ କରୁଛି, ଆପଣଙ୍କୁ ନିଶ୍ଚିତ ସେୟାର କରିବି। ସେଥିପାଇଁ ମୋ ଭିଡ଼ିଓକୁ କଣ୍ଟିନ୍ୟୁ।
दे ये देखो, हाय रानी, ये है मेरी बेस्टी। बेस्टी क्या, ये पार्लर वाली रानी, उनका यूट्यूब में सब्सक्राइब करना, ओके।
ଝିଲି ରାଣୀ, ଟିକେ ହାଇ କରିଦେଲ। Channel, YouTube channel. हाँ, लेकिन रानी पार्लर वाली। अच्छा ठीक है। मैं ये କଳ୍ପନା ଦେଇ, କଳ୍ପନା ଦେଇ ଟିକେ ଶର୍ମି ହେଇଛନ୍ତି। କଳ୍ପନା ଟିକେ ଦେଖେଇ ଦିଅ। ହାଏ ହାଏ। ତ ଇଏ ହେଉଛି ଆମ ଗୋଷ୍ଠୀ କୋଳି ଚୋରେଇବା ପାଇଁ, ତ ସେଥିପାଇଁ କିଏ ଆମ ସହିତ ଯୋଗ ଦେବେ, ଭିଡ଼ିଓଟାକୁ କଣ୍ଟିନ୍ୟୁ କର, ଜାଣିପାରିବେ ଆମେ କୋଉଠିକି ଯାଇଛୁ ଚୋରି କରିବା ପାଇଁ। ଘରକୁ
ଆମେ ଗଛ ପାଖରେ ପହଞ୍ଚିଗଲୁ, ବଟ୍
କୋଳି ଅଛି, ମିଳିଲା? କୋଳି ନାହିଁ, ଆଶା ଆଶାରେ ରହିଗଲା। ଫିର୍ ବି ଆମେ ଟ୍ରାଏ କରୁଛୁ କୋଳି କେମିତି ନେବୁ। ତ ଚାଲନ୍ତୁ, ଟ୍ରାଏ ଟ୍ରାଏ ଟ୍ରାଏ। କୋଳି ନେଇକି ଆସିଲୁ, ୟେସ୍। ଆଉ ଇଏ କୋଳି ବିଛେଇବା ଲୋକ, ଆଉ ଇଏ ତୋଳିବା ଲୋକ, ମୁଁ ବ୍ଲଗ୍ କରିବା ଲୋକ। କୋଳି ତୋଳିବା ବାହାନାରେ ପୁରା ମାନେ ଆକ୍ଚୁଆଲି କୋଳି ଅଲଗା ପ୍ରକାର କୋଳି। କୋଳି କୋଳି ଏ ନିଅ ନିଅ, ଏଇଠି ଏଇଠି। ମୋର ମନେ ଅଛି ଝିଲି, ଆମେ ଯେତେବେଳେ ଛୋଟ ଥିଲେ ଗାଁରେ କେତେ ଆମେ କୋଳି ବି ଏମିତି ତୋଳିକି ଆଣନ୍ତି। କେତେ ବହୁତ ଦିନ ପରେ ଆକ୍ଚୁଆଲି ଫିଲ୍। ତ ସେଇଟା ଦେଖିବା କି ସେମାନେ ଭାବୁଥିବେ କି ଆମେ ଯାଉଛୁ ଏମିତି ମିଛରେ କହିକି ଯାଇଥିଲୁ କି ଆମେ କୋଳି ତୋଳିବା ପାଇଁ ଯାଇଥିଲୁ, କିନ୍ତୁ
କୋଳି କେମିତି ଲାଗୁଛି?
खूब क्या क्या बोलूं रे, खूब ଭଲ ଲାଗୁଛି।
ଭଲ ଲାଗୁଛି।
ଭଲ ଲାଗୁଛି।
लेकिन लेकिन सड़ा हुआ है।
टेस्टी नहीं। अरे बोलो रे, ओडिया में बोलो ना।
ଓଡିଆ में ମୁଁ କହୁଛି।
ପୋକ ହେଇଯାଇଛି।
ପୋକ ହେଇଯାଇଛି, ପୋକ ହେଇଯାଇଛି।
ପୋକ ହେଇଯାଇଛି।
ପୋକ ହେଇଯାଇଛି।
ତ ସେଥିପାଇଁ ଦେଖିକି ଖାଇବା ପାଇଁ।
ମୁଁ ଦେଖି ଦେଖି ଖାଇଛି।
ଆଚ୍ଛା, କେମିତି ଲାଗୁଛି, ମିଠା ନା ଖଟା?
ମିଠା, ଖଟା ମିଠା ଦୋନୋ ମିକ୍ସ।
ଝିଲି, କେମିତି ଲାଗିଲା କୋଳି ତୋଳିକି? କେମିତି ଲାଗିଲା?
ପସିନା।
ପସିନା ପସିନା। କେମିତି ବାହାରିଲା ପୋକ? କାହିଁକି ହେଲା ପୋକ? କୋଉ କୋଳିରୁ ହେଲା ପୋକ?
ପୋକ ପୋକ सब बराबर है।
ପୋକର ରହସ୍ୟ, କାହିଁକି ସେ କୋଳି ଭିତରେ ରହି ଷଡ଼ଯନ୍ତ୍ର ଚଲାଉଥିଲା?